ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ନୂଆ ଟପିକ୍ ଉପରେ ଗୋଟେ ଭିଡ଼ିଓ ସେୟାର କରିବି। କିଛି ଜଣ କମେଣ୍ଟ କରିଥିଲେ କି ମ୍ୟାମ୍, ଆମେ ତ ବ୍ଲାଉଜ୍ ବନେଇ ନେଉଛୁ, କିନ୍ତୁ ବ୍ଲାଉଜ୍ ବନେଇ ସାରିଲା ପରେ ବ୍ଲାଉଜ୍ରେ ଜମା ଫିନିସିଂ ଆସୁନି, ଆଉ ଅସ୍ତ୍ରବାଲା ବ୍ଲାଉଜ୍ ବନେଇଲେ ସେଥିରେ ପୁରା କପଡ଼ା ଲୁଜ୍ ହେଇକି ରହୁଛି ଆଉ ଦେଖିବାକୁ ବି ବହୁତ ଖରାପ ଲାଗୁଛି। ଏହା ବିଷୟରେ ଆମକୁ କିଛି ଟିପ୍ସ ବତାନ୍ତୁ, ଯେମିତିକି ଆମେ ଭଲ କି ବ୍ଲାଉଜ୍ ବନେଇ ପାରିବୁ। ଦେଖନ୍ତୁ ଭଉଣୀମାନେ, ଆଜି ଆପଣମାନଙ୍କ ରିକ୍ୱେଷ୍ଟ ନେଇକି ମୁଁ ଏ ଭିଡ଼ିଓ ବନେଇଛି। ଯଦି ଆପଣମାନେ ନିଜ ପାଇଁ ବ୍ଲାଉଜ୍ ବନାଉଛନ୍ତି କିମ୍ବା କଷ୍ଟମରର ବନାଉଛନ୍ତି, ତାହେଲେ ବ୍ଲାଉଜ୍ କରିବା ଟାଇମ୍ରେ ଦୁଇଟା ଜିନିଷକୁ ସବୁବେଳେ ମନେ ରଖିବେ, ଯାହାକି ଗୋଟେ ହେଉଛି ପରଫେକ୍ଟ ଫିଟିଂ ଆଉ ଗୋଟେ ହେଉଛି ଫିନିସିଂ। ବ୍ଲାଉଜ୍ରେ ଯଦି ଫିଟିଂ ଆଉ ଫିନିସିଂ ନ ଆସିବ, ତାହେଲେ ବ୍ଲାଉଜ୍ ଆମକୁ ଜମା ଭଲ ଲାଗିନଥାଏ। ଯଦି କେଉଁ କଷ୍ଟମରର ଆପଣ ବନେଇଛନ୍ତି, ତ ସିଏ ଏଇ ପ୍ରୋବ୍ଲେମ୍ ନେଇକି ଆପଣ ପାଖକୁ ସେକେଣ୍ଡ ଟାଇମ୍ ଆସିବ କି ମୋ ବ୍ଲାଉଜ୍ ଏମିତି ଖରାପ ହେଇଯାଇଛି, ଆପଣ ଯାହା ବି ହେଲେ ତାକୁ ଠିକ୍ କରିକି ଦିଅନ୍ତୁ। ଏମିତି ଯଦି କଷ୍ଟମର ଆସିକି ଆପଣମାନଙ୍କୁ କହିବେ, ତ ଆପଣଙ୍କୁ ଠିକ୍ ଲାଗିବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବତେଇବି କେମିତି ବ୍ଲାଉଜ୍ରେ ଫିନିସିଂ ଆଣିବେ। ତ ଦେଖନ୍ତୁ, ଏଇ ବ୍ଲାଉଜ୍ର କଟିଂ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ଏ ଭିଡ଼ିଓରେ ଏହାର ଫିନିସିଂ ଭାବରେ ଆଉ ଫିଟିଂ ଭାବରେ କେମିତି ମୁଁ ସିଲେଇ କରିବି, ତାହା ମୁଁ ଏଠି ଦେଖେଇବି। ତ ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ସହିତ ଆଉ ମେନ୍ କପଡ଼ାକୁ କେମିତି ଜଏଣ୍ଟ କରିବେ। ତ ଦେଖନ୍ତୁ, ଏଇ ଯେଉଁ ଫେବ୍ରିକ୍ ବାଲା ଗମ୍ ନେବେ, ଏଇ ଯେଉଁ ଗମ୍ ଆମର ମାର୍କେଟରେ ମିଳିଯାଉଛି ସହଜରେ, ବାସ୍ 20 ଟଙ୍କା ପଡ଼ୁଛି। ତ ଏଇ ଗମ୍କୁ ଆଣିବେ, ଅସ୍ତ୍ର କପଡ଼ା ଉପରେ ଦେଖନ୍ତୁ ଏମିତି ଚାରିକର ପୁରା ଆଗ ଛୋଟ ଛୋଟ ଡଟ୍ ଟାଇପ୍ର କରିକି ଏମିତି ଲଗେଇ ନେବେ। ଏମିତି ଗମ୍ ଲଗେଇ ସାରିଲା ପରେ ବ୍ଲାଉଜ୍ କପଡ଼ାକୁ ଆଣିବେ, ତା ଉପରେ ସାଇଜ୍ ଭାବରେ ରଖିବେ। ଆଉ ଏ ଯେଉଁ ଗମ୍ ଲଗେଇଛନ୍ତି, ସେଇ କର ସାଇଡ଼୍ରେ ହିଁ ଆମେ ତାକୁ ଭଲ କେମିତି ଟିକେ ପ୍ରେସ୍ ଟାଇପ୍ର କରିନେବା। ଦେଖନ୍ତୁ, ଏଇ ଟାଇପ୍ର ପୁରା ଏମିତି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଜଏଣ୍ଟ କରିବେ ଆଉ କିଛି ସମୟ ପାଇଁ ଆକୁ ଏମିତି ଛାଡ଼ିଦେବେ ଶୁଖିବା ପାଇଁ। ନହେଲେ ଯଦି ଜଲ୍ଦି ଦରକାର, ତାହେଲେ ତା ଉପରେ ଆଇରନ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଭାବରେ ସବୁ ପାର୍ଟକୁ ଏମିତି ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଏମିତି ଜଏଣ୍ଟ କରିବେ। ଦେଖିବେ, ସିଲେଇ ବି କରିବାକୁ ପଡ଼ିବନି, ପୁରା ଫିନିସିଂ ଆସିବ ପୁରା ବ୍ଲାଉଜ୍ରେ। ଆଉ ଯେଉଁ କପଡ଼ା ଆମର ଏଠି ଲୁଜ୍ ରହିଯାଏ, ଢିଲା ଢିଲା ରହିଯାଏ, ତ ସେ ପ୍ରୋବ୍ଲେମ୍ ବି ଏଠି ସଲ୍ଭ ହେଇଯିବ। ତ ଏଇ ଟାଇପ୍ର ଅସ୍ତ୍ର କପଡ଼ାକୁ ଆଉ ମେନ୍ କପଡ଼ାକୁ ଗମ୍ ସାହାଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କ ବ୍ଲାଉଜ୍ରେ ଫିନିସିଂ ଆସିବ। ଏହିପରି ଭାବରେ ଆମେ ସବୁ ପାର୍ଟକୁ ଏମିତି ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପାର୍ଟରେ ଗମ୍ ଲଗେଇକି ତାକୁ ଆଇରନ୍ କରିନେଇଛି। ଦେଖନ୍ତୁ, ଆଇରନ୍ କରିବା ଦ୍ୱାରା ଦେଖନ୍ତୁ କେମିତି ପୁରା ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ପୁରା ଭଲକି ଲାଗିଯାଇଛି, ଆଉ ଚାରିକର ବି ଆଉ ସିଲେଇ କରିବାକୁ ବି ପଡ଼ିବନି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଲାଗିଯାଇଛି। ତାପରେ ଆମେ ଏଠି ସାଇଡ଼୍ରେ ଯେଉଁ କପଡ଼ା ଯେଉଁ ରହିଛି ବଳକା, ତାକୁ ଆମେ ଏଇ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ କଟିଂ କରିନେବା। ଏହିପରି ଭାବରେ ସବୁ ପାର୍ଟକୁ ଆମେ ଏମିତି କଟିଂ କରିନେବା। ଯଦି ଆପଣମାନଙ୍କର ବ୍ଲାଉଜ୍ର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ତା'ର ଫଟୋ ଉଠେଇକି ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରନ୍ତୁ, ଆଉ ମୁଁ ସେ ବିଷୟରେ ଭିଡ଼ିଓ ବନେଇକିରି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବି। ମୋ ଇନଷ୍ଟାଗ୍ରାମର ID ହେଉଛି mfashionplus14। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ବ୍ୟାକ୍ ପାର୍ଟ ଆମେ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କଲେ, ଦେଖନ୍ତୁ ଆଧିରେ କିଛି ବି କପଡ଼ା ଆମର ଲୁଜ୍ ହେଇକି ନାହିଁ। ଦେଖନ୍ତୁ, ପୁରା ଫିନିସିଂ ଲାଗୁଛି, ଯେମିତି ଆମର କପଡ଼ା ଏଥିରେ ଅସ୍ତ୍ର କପଡ଼ା ଲାଗିଛି ବୋଲି ଜଣା ବି ପଡ଼ୁନି। ତାପରେ ଦେଖନ୍ତୁ କେମିତି ଆମେ ସିଲେଇ କରିବା। ଏଇଠି ଆମେ ପ୍ରଥମେ କଟୋରୀ ପାର୍ଟକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଠି କଟୋରୀର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏମିତି ସାମ୍ନାସାମ୍ନି ରଖିବା। ଆଉ ଏଇ ଯେଉଁ ପତଳା ଭାଗ ଅଛି, ଏଇପଟ ଆଡ଼କୁ ଆମେ ଏମିତି ହୁକ ଆଉ ହାଇ ପଟି ଯେଉଁ ପଟେ ଲାଗେ ସେଇ ଆଡ଼କୁ ଏମିତି ପତଳା ଭାଗଟାକୁ ରଖିବେ। ଆଉ ଏମିତି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଦେଇକି ଆମେ ଏମିତି ସିଲେଇ କରିବା। କଟୋରୀରେ ସବୁବେଳେ ଡବଲ ସିଲେଇ ହିଁ ପକାଇବେ। ଦେଖନ୍ତୁ, ଡବଲ ସିଲେଇ କରିସାରିଲା ପରେ ଏ ପଫ୍ଟା ଆମର କେତେ ସୁନ୍ଦର ଆସୁଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ଦୁଇ ପଟ ଯେଉଁ ସିଲେଇ ମୁହଁ ଅଛି, ତାକୁ ଏମିତି ସମାନ ଭାବରେ ରଖିବେ। ଆଉ ଏଠି ଆମେ ହାଫ୍ ଇଞ୍ଚର ଟକ୍ସ ପକାଇବା। ଏମିତି ହାଫ୍ ଇଞ୍ଚ ମାର୍କ କରିବା। ଆଉ ଏଇ ସିଲେଇ ଠାରୁ ଛାଡ଼ିକି ହାଫ୍ ଇଞ୍ଚରେ ତଳ ପର୍ଯ୍ୟନ୍ତ ଆମେ ଏମିତି ମାର୍କ କରିବା। ଆଉ ଏଇଠୁ ଏତିକି ଆମେ ସିଲେଇ ପକାଇବା। ଏହିପରି ଭାବରେ ଆର ପଟକୁ ବି ସେମିତି ଆମେ ସିଲେଇ କରିନେବା। ଏଇଠି ଦେଖନ୍ତୁ, ଏଇ କଟୋରୀର ସାଇଡ଼୍ରେ ଟିକେ କପଡ଼ା ଯେଉଁ ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଦେଖନ୍ତୁ, ଏଇଠି ଆମର ଦୁଇଟା ଯାକ ପଫ୍ କେମିତି ଫିନିସିଂ ଭାବରେ ବନିଛି। ତାପରେ ଆମେ ଏଇ ଯେଉଁ ସାଇଡ଼୍ ପାର୍ଟକୁ ଯୋଡ଼ିବା। ଦେଖନ୍ତୁ, ସାଇଡ଼୍ ପାର୍ଟ ଯୋଡ଼ିବା ପାଇଁ ତଳ ପଟ ସାଇଡ଼୍ରୁ ହିଁ ସବୁବେଳେ ସିଲେଇ ଷ୍ଟାର୍ଟ କରିବେ, ନହେଲେ ଉପର ପଟରୁ ବି ସିଲେଇ ଷ୍ଟାର୍ଟ କରୁଛନ୍ତି ଯଦି କିଛି ଅସୁବିଧା ନାହିଁ। ତ ମୁଁ ସବୁବେଳେ ତଳପଟ ସାଇଡ଼୍ରୁ ହିଁ ଜଏଣ୍ଟ କରେ। ଆଉ ଅଧା ପର୍ଯ୍ୟନ୍ତ ଏମିତି ସିଧା ସିଲେଇ କରିବେ। ତାପରେ ଉପର ପଟର ଯେଉଁ ଦୁଇ ମୁହଁକୁ ଧରିକି ଏମିତି ଭଲକି ସିଲେଇ କରିନେବେ। ଦେଖନ୍ତୁ, ଏଇଠି ଆମର ସାଇଡ଼୍ ପାର୍ଟ ପୁରା ଲାଗିଯାଇଛି। ଏହିପରି ଭାବରେ ବ୍ଲାଉଜରେ ଆମେ ଫିନିସିଂ ଆଣିବା। ମୁଁ ଏଇଠି ବ୍ଲାଉଜ ପୁରା ଟୋଟାଲ୍ ବନେଇକି ଆପଣମାନଙ୍କୁ ଦେଖାଉଛି କେମିତି ବ୍ଲାଉଜ ଆମର ଫିନିସିଂ ଆସିଛି। ତ ଏଇଠି ଦେଖନ୍ତୁ, ବ୍ଲାଉଜ ପୁରା ମୁଁ ବନେଇ ନେଇଛି। ଦେଖନ୍ତୁ, ବ୍ଲାଉଜରେ ଆମର କେତେ ଫିନିସିଂ ଆସିଛି ଆଉ ପରଫେକ୍ଟ ଫିଟିଂ ବି ଅଛି। ଦେଖନ୍ତୁ, ବେକର ସେପ୍ ପୁରା ବଢ଼ିଆ ଭାବରେ ଅଛି। ବ୍ୟାକ୍ ସାଇଡ଼୍ରେ ବି ଦେଖିପାରିବେ କେତେ ଫିନିସିଂ ଲାଗୁଛି। ଆଉ ଆର୍ମହୋଲ୍ ସାଇଡ଼୍ରେ ଯେଉଁ ଜଏଣ୍ଟ ଭାଗ ଆମର ଏଠି ପୁରା ସମାନ ଅଛି। ଏହିପରି ଭାବରେ ଅସ୍ତ୍ର ଦିଆ ବ୍ଲାଉଜକୁ ବନାନ୍ତୁ, ଦେଖିବେ ଆପଣଙ୍କ ବ୍ଲାଉଜ ବି ଫିନିସିଂ ଆସିବ। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ। Thank you.